ଭକ୍ତ ଏବଂ ମାଆଙ୍କ ମଧ୍ୟରେ ବାଧକ ହୋଇଛି ଭୂତାଣୁ। 5 ମାସରୁ ଅଧିକ ସମୟ ହେବ ଗଞ୍ଜାମର ମା ତାରାତାରିଣୀଙ୍କ ଦର୍ଶନ କରିପାରୁନାହାନ୍ତି ଶ୍ରଦ୍ଧାଳୁ। ସେପଟେ ନୀତିକାନ୍ତି ସହ ମାଆଙ୍କ ପୂଜାର୍ଚ୍ଚନା କରୁଥିବା ସେବାୟତଙ୍କ ଦୁର୍ଦ୍ଦଶା କହିଲେ ନସରେ।
କରୋନା କଟକଣା ପାଇଁ ମନ୍ଦିର ବନ୍ଦ। ଭକ୍ତ ଏବଂ ଭଗବାନଙ୍କ ଭିତରେ ପାଚେରୀ ହୋଇ ଠିଆ ହୋଇଛି ଭୂତାଣୁ। ଖାଁ ଖାଁ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀ ମନ୍ଦିର। ବର୍ତ୍ତମାନ ଆଶ୍ୱିନ ମାସ, ଶକ୍ତିପୀଠରେ ପୂଜାର୍ଚ୍ଚନା ପାଇଁ ଭକ୍ତ ବ୍ୟାକୁଳ। ହେଲେ କୋଭିଡ କଟକଣା ପାଇଁ ମନ୍ଦିର ମନା। ହେଲେ ନୀତିକାନ୍ତି ଅନୁସାରେ ମାଙ୍କ ପୂଜାର୍ଚ୍ଚନା କରୁଛନ୍ତି ସେବକ। 5 ମାସ ହେଲା ସେବକମାନେ ପୂଜାର୍ଚ୍ଚନା କରୁଥିଲେ, ରୋଜଗାର ସେମିତି ନାହିଁ। ଆର୍ଥିକ ଅନଟନ ଦେଇ ଗତି କରୁଥିବା ବେଳେ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ିଛି। କିଛି ସହାୟତା ପାଇଁ ମନ୍ଦିର ପ୍ରଶାସନକୁ ଅନୁରୋଧ କରିଛନ୍ତି ସେବାୟତମାନେ।
ମା ତାରାତାରିଣୀଙ୍କର ସମସ୍ତ ସେବାୟତମାନେ ବହୁତ କଷ୍ଟରେ କାଳାତିପାତ କରୁଛନ୍ତି, କାରଣ ମନ୍ଦିର ଖୋଲିବା ଦ୍ୱାରା ଭକ୍ତମାନଙ୍କ ପ୍ରବେଶ ହେଇଥିଲେ ସେମାନେ କିଛି ଦକ୍ଷିଣା ଦ୍ୱାରା ତାଙ୍କର ପାରିବାରିକ ଜୀବନ ଅତିବାହିତ କରିଥାନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ଏ ସମୟରେ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମକୁ କୌଣସି ସହାୟତା ପ୍ରଦାନ କରାଯାଉ ନାହିଁ।
ବନ୍ଦ ତ ଅଛି ଆଜ୍ଞା, କୌଣସି ତ ଭକ୍ତମାନେ ପ୍ରବେଶ ନାହିଁ, ଆଉ ପୂଜାରୀମାନେ ତ ପୁରା ଏକଦମ ଦୁଃଖ ଦରିଦ୍ରରେ ଚଳପ୍ରଚଳ ହେଉଛୁ।
ମନ୍ଦିର ପ୍ରଶାସନ ସେବାୟତମାନଙ୍କୁ କିଛି ସହାୟତା ପ୍ରଦାନ କରିବାକୁ ଦାବି କରିଛନ୍ତି ସମାଜସେବୀ ଲକ୍ଷ୍ମୀନାରାୟଣ ସାହୁ। ସେପଟେ ମନ୍ଦିର ଉନ୍ନୟନ କର୍ତ୍ତୃପକ୍ଷ ରଖିଛନ୍ତି ପ୍ରତିକ୍ରିୟା। ତେବେ ସେବାୟତଙ୍କୁ ମାସିକ ଦରମା ପ୍ରଦାନ କରାଯାଉଥିବା କହିଛନ୍ତି ମା ତାରାତାରିଣୀ ମନ୍ଦିର ଉନ୍ନୟନ କମିଟି ସମ୍ପାଦକ। ଅନ୍ୟ ଯାହା ପଦକ୍ଷେପ ତାହା ଜିଲ୍ଲା ପ୍ରଶାସନ ଉପରେ ନିର୍ଭର କରୁଛି ବୋଲି କହିଛନ୍ତି ସେ।
ମାର୍ଚ୍ଚ ମାସଠାରୁ ଏଇ କୋଭିଡ଼-19ରେ ମନ୍ଦିର ବନ୍ଦ ରହିଛି। ଶତାଧିକ ସେବାୟତ ଅଛନ୍ତି। ନୀତିକାନ୍ତି ସଦାବେଳେ ହେଉଛି, କିନ୍ତୁ ଭକ୍ତମାନେ ଆସିପାରୁନାହାନ୍ତି। ଯେହେତୁ ଭକ୍ତ ଆସିଲେ ହିଁ ତାଙ୍କର ପେଟ ପୋଷଣ ହୁଏ ପୂଜାରୀମାନଙ୍କର। ଆଜିକି 6 ମାସ ହେଲା ସେମାନେ ଆର୍ଥିକ ଅନାଟନରେ ଗତି କରୁଛନ୍ତି। ତାଙ୍କର ପିଲା ଛୁଆକୁ ନେଇକି କେମିତି ଚଳୁଥିବେ ସେଇଟା ଆପଣମାନେ ଜାଣୁଥିବେ। ୟା ଉପରେ ଯଦି ପ୍ରଶାସନ ଟିକେ ନଜର ପକାନ୍ତେ, ଜିଲ୍ଲା ପ୍ରଶାସନ, ମନ୍ଦିର କମିଟି, ତାହେଲେ ତାଙ୍କ ଅବସ୍ଥା ଟିକେ ସୁଧରନ୍ତା ବୋଲି ମୁଁ ଆଶା କରୁଛି।
ସେବକମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ଯାହା ପଦକ୍ଷେପ ନିଆହେଉଛି, ଗଞ୍ଜାମ ଜିଲ୍ଲାପାଳଙ୍କ ନେତୃତ୍ୱରେ ଯାହା ସବୁ କାର୍ଯ୍ୟକ୍ରମ ସେମାନଙ୍କର ହେଉଛି, ଆଉ ତାପରେ ଟେମ୍ପୁଲର ଯେତେ ସବୁ ଏମ୍ପ୍ଲୟି ଅଛନ୍ତି ଟ୍ରଷ୍ଟ ବୋର୍ଡ଼ ଅଣ୍ଡରରେ, ତା ଯଥାରୀତି ଦରମା ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ଦିଆହେଉଛି, ସେଇଟା ADM ଅଣ୍ଡରରେ ଅଛି, କିଛି ଅସୁବିଧା ନାହିଁ।
ଦୀର୍ଘ 5 ମାସରୁ ଉର୍ଦ୍ଧ୍ୱ ସମୟ ହେଲା ମା ତାରାତାରିଣୀ ପୀଠରେ ଭକ୍ତ ଶୂନ୍ୟ, ମାନେ ଭକ୍ତଙ୍କ ଯାତାୟାତ ନାହିଁ, କିନ୍ତୁ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ହେଲେ ସେବାୟତଙ୍କ ବଢ଼ିଯାଇଛି ଦୁଃଖ ଦୁର୍ଦ୍ଦଶା। ଏମାନଙ୍କୁ ସାହାଯ୍ୟ ସହଯୋଗ ପାଇଁ ଦାବି ଉଠୁଛି। ମନ୍ଦିର କମିଟି ଏବଂ ଜିଲ୍ଲା ପ୍ରଶାସନ କି ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇବେ ତା ଉପରେ ରହିଛି ସମସ୍ତଙ୍କ ନଜର। ପୁରସ୍ତମପୁର ପ୍ରଶ୍ନ ଦାସ ଏବଂ ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।